ଜିଲ୍ଲା ଗଠନ ପରଠୁ ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ହେଉନଥିବା ଯୋଗୁଁ ସ୍ଥାନୀୟ ଭଦ୍ରା କମ୍ୟୁନିଟି ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ନବରଙ୍ଗପୁର ଜିଲ୍ଲା ଷ୍ଟୁଡେଣ୍ଟ ଫେଡେରେସନ୍ ଅଫ୍ ଇଣ୍ଡିଆ କମିଟିର ଆବାହକ ଶ୍ରୀ ରାଜେଶ ଜାନି ଅଧ୍ୟକ୍ଷତା କରିଥିବା ବେଳେ କମିଟିର ଯୁବକମାନେ ଯୋଗ ଦେଇଥିଲେ। ଶ୍ରୀ ଜାନି ଜିଲ୍ଲାରେ ବେକାର ଯୁବକ ଯୁବତୀମାନଙ୍କୁ ଦିଆଯାଉଥିବା ସରକାରୀ ଚାକିରି ନିଯୁକ୍ତି ଉପରେ ଅଭିଯୋଗ ଆଣି କହିଛନ୍ତି, ନବରଙ୍ଗପୁର ଜିଲ୍ଲା ଗୋଟିଏ ପଛୁଆ ଜିଲ୍ଲା। ଏହି ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ଜିଲ୍ଲାର ଅଧିକାଂଶ ଗରିବ ଲୋକ ବାସ କରନ୍ତି। ଜିଲ୍ଲାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିଥିଲେ ମଧ୍ୟ ସରକାରୀ ଚାକିରିରୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ 15/1/2024 ତାରିଖ ଦିନ ରାଜ୍ୟ ସରକାରଙ୍କ ଦ୍ୱାରା 20,000 କନିଷ୍ଠ ଶିକ୍ଷକ ଭାବେ ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦିଆଗଲା। ନବରଙ୍ଗପୁର ଜିଲ୍ଲାରେ 600 ଜଣ ଛାତ୍ରଛାତ୍ରୀମାନଙ୍କୁ କନିଷ୍ଠ ଶିକ୍ଷକ ଭାବେ ନିଯୁକ୍ତି ଦିଆଯାଇଥିଲେ ମଧ୍ୟ ନବରଙ୍ଗପୁର ଜିଲ୍ଲାର ମାତ୍ର 5% ପିଲା ନିଯୁକ୍ତି ପାଇଛନ୍ତି। ବଳକା ସବୁ ବାହାର ଜିଲ୍ଲାର ନିଯୁକ୍ତି ପାଇଛନ୍ତି। ବାହାର ଜିଲ୍ଲାର ଅନେକ ଟଙ୍କା ଦେଇ ବିଭିନ୍ନ ନକଲି ସାର୍ଟିଫିକେଟ୍ ପ୍ରଦାନ କରି ନବରଙ୍ଗପୁର ଜିଲ୍ଲାର ଚାକିରିକୁ ହାତେଇ ନେଉଛନ୍ତି। ଏଥିପ୍ରତି ନା ପ୍ରଶାସନ ନା ଜିଲ୍ଲା ଶିକ୍ଷା ବିଭାଗ ଦୃଷ୍ଟି ଦେଉଛନ୍ତି। ବର୍ତ୍ତମାନ ଯଦି ଜିଲ୍ଲାର ଶିକ୍ଷକମାନଙ୍କ ସାର୍ଟିଫିକେଟ୍ ଯାଞ୍ଚ କରାଯିବ, ତାହେଲେ ଅନେକ ମେଟ୍ରିକ୍, ବିଇଡି, ସିଟି, ଓଟିଇଟି ନକଲି ବାହାରିବ ବୋଲି ଶ୍ରୀ ଜାନି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଆଗାମୀ ଦିନରେ ଏହାର ତଦନ୍ତ କରାନଯାଇ ଜିଲ୍ଲାଭିତ୍ତିକ ନିଯୁକ୍ତି ବ୍ୟବସ୍ଥା ନ କରାଯାଏ, ତାହେଲେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସମ୍ମିଳନୀରେ କହିଛନ୍ତି। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, The Republic Odisha 24 News.
ସାମ୍ବାଦିକ ସମ୍ମିଳନୀ ଆମର ଭାରତର ଗଣତାନ୍ତ୍ରିକ ଯୁବ ଫେଡେରେସନ ବା ଅଲ୍ ଇଣ୍ଡିଆ ଆମର ଯେଉଁ ଷ୍ଟୁଡେଣ୍ଟ ଫେଡେରେସନ ଅଫ୍ ଇଣ୍ଡିଆ ତରଫରୁ ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ କରୁଛୁ, ଆଉ ବିଭିନ୍ନ ସଂଗଠନ ମଧ୍ୟ ଅଛନ୍ତି, ଜିଲ୍ଲାର ଛାତ୍ର ଯୁବ ସଂଗଠନ। ତ ଆମର ଯେଉଁ ମୂଳ କଥା ଯେଉଁଟା ଆଜିର ରହିଛି ସାମ୍ବାଦିକ ସମ୍ମିଳନୀର, ଯେ ବର୍ତ୍ତମାନ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ରାଜ୍ୟ ସରକାର ତରଫରୁ ଯେଉଁ ରାଜ୍ୟ ସ୍ତରରେ 20,000 ପୋଷ୍ଟ ବାହାରିଥିଲା, ସେ ଭିତରେ ନବରଙ୍ଗପୁର ଜିଲ୍ଲାର ମଧ୍ୟ ଆମର 600ରୁ ଉର୍ଦ୍ଧ୍ୱ ପଦବୀ ଥିଲା, ଯେଉଁଠିକି ବର୍ତ୍ତମାନ ଆମେ ଜାଣିବାକୁ ପାଇଲୁ ଯେ ଏଇ ଯେଉଁ 15 ତାରିଖ, ଗତ ଜାନୁଆରୀ 15 ତାରିଖରେ ଯେଉଁ ଆମର ବାହାରିଛି ତାଲିକା, ସେଇ ତାଲିକାରେ ନବରଙ୍ଗପୁର ଜିଲ୍ଲାର ମାତ୍ର 5% ଯେଉଁ ଶିକ୍ଷିତ ଯୁବକ ଯୁବତୀମାନଙ୍କ ନାଁ ବାହାରିଛି। 95% ବାହାର ଜିଲ୍ଲାର ପାଇଛନ୍ତି। ଆଉ ସେଇ ଭିତରେ ମଧ୍ୟ ଅନିୟମିତତା ହୋଇଛି। ଆଉ ଜଣାପଡ଼ିଛି ସେ ଜାଗାରେ ଯେଉଁ ଆଡ଼ମିଟ୍ କାର୍ଡ଼ ପାଇଛନ୍ତି, ଆଡ଼ମିଟ୍ କାର୍ଡ଼ ଜାଗାରେ ଯେଉଁଠି ମଣିଷର ଚେହେରା ଥିବା କଥା, ଫଟୋ ଥିବା କଥା, ସେଠି ଚଢ଼େଇର ଫଟୋ ଆସିଛି। ଯେଉଁଠି ଷ୍ଟୁଡେଣ୍ଟର ଫଟୋ ରହିବା କଥା, ସେଠି ତାଙ୍କର କୋଚିଂ କ୍ଲାସ୍ର ଟିଚର ଫଟୋ ଆସିଛି। ଆଉ ଏମିତି ଅନେକ ବାପାଙ୍କ ନାଁ ଭୁଲ ଅଛି, ଷ୍ଟୁଡେଣ୍ଟର ନାଁ ଭୁଲ ଅଛି, ଏସବୁ କରାଯାଇଛି। ଆଉ ସେଇ ଭିତରେ ଆମେ ଦେଖିବା ପାଇଁ ପାଇଲୁ ଯେ ଯେଉଁ 20,000 ଶିକ୍ଷକ ପଦବୀ ରାଜ୍ୟ ସରକାର ଘୋଷଣା କରିଥିଲେ, କିନ୍ତୁ 18,000 ଶିକ୍ଷକ ପଦବୀକୁ ବର୍ତ୍ତମାନ ଡିକ୍ଲେୟାର କରିଛନ୍ତି, ଆଉ 20,000, ଆଉ 2,000 ତାଙ୍କେ ରଖିଦେଇଛନ୍ତି। ତ ସେଇଟା ଲାଗି ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀରେ ଆମେ ଦାବି କରୁଛୁ, ଯେଉଁ ଅନିୟମିତତା ହେଇଛି, ଆଉ ନବରଙ୍ଗପୁର ଜିଲ୍ଲାରେ ଆମେ ବାରମ୍ବାର କଥା ଉଠେଇଛୁ ଯେ ଏଇଠି ଯେଉଁ ନିଯୁକ୍ତି ଦିଆଯିବ, ଏଠି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ, ଜିଲ୍ଲାର ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ପ୍ରାୟୋରିଟି ଦିଆଯାଉ। କିନ୍ତୁ ଏଇ ଯେଉଁ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ବାହାର ଜିଲ୍ଲାର ପିଲାମାନଙ୍କୁ ଏଠି ଆଣିବା ପାଇଁ ନିଷ୍ପତ୍ତି ନିଆହେଲା, ଆଉ ଜିଲ୍ଲାର ପିଲା ଯେଉଁ ଯୁବକ ଯୁବତୀମାନଙ୍କୁ ଏଠି ଉପେକ୍ଷା କରାଗଲା। ତେଣୁ ଆଜି ଯେଉଁ ଆମେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏଠି ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଜିଲ୍ଲାବାସୀଙ୍କୁ ତଥା ସରକାରଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଏଇ ଯେଉଁଟା ହେଇଛି, ଏଇଟା ଜିଲ୍ଲାର ଯେଉଁ ଶିକ୍ଷିତ ଯୁବକ ଯୁବତୀମାନଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି। ଆଉ ଏଇ ଜିଲ୍ଲାର ସମସ୍ୟା ଆପଣମାନେ ଜାଣିଛନ୍ତି। ଏଇ ଜିଲ୍ଲାରେ ଶିକ୍ଷାର ବ୍ୟବସ୍ଥା ଠିକ୍ ନାହିଁ, ଆମର ସାମାଜିକ କ୍ଷେତ୍ରରେ ଆମେ ପଛୁଆ, ଆମର ଆର୍ଥିକ କ୍ଷେତ୍ରରେ ପଛୁଆ। ଏତେ ସବୁ ପଛୁଆ ଥାଇକି ମଧ୍ୟ କଷ୍ଟ କରିକି ପାଠ ପଢ଼ିଲା ପରେ ଯଦି ଜିଲ୍ଲାରେ କନିଷ୍ଠ ଶିକ୍ଷକ ଭଳି ପଦବୀ ଯଦି ଆମ ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ମିଳିବ ନାହିଁ, ତ ଏମାନଙ୍କର ଭବିଷ୍ୟତ କ'ଣ ହେବ? ତେଣୁ ଆଜି Democratic Youth Federation of India, Student Federation of India ଏବଂ ଜିଲ୍ଲାର ବିଭିନ୍ନ ଗଣ ସଂଗଠନ, ଯୁବ ସଂଗଠନ, ଛାତ୍ର ସଂଗଠନ, ଆମେ ଏଠି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରକୁ ଚେତାଇବା ପାଇଁ ଚାହୁଁଛୁ, ଯଥାଶୀଘ୍ର ଏଇ ଯେଉଁ ନିଯୁକ୍ତି ଯେଉଁଟା ତାଲିକା ବାହାରିଛି ତାକୁ ରଦ୍ଦ କରନ୍ତୁ ଏବଂ ଯଥାଶୀଘ୍ର ଜିଲ୍ଲା ଭିତ୍ତିକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରନ୍ତୁ। ଏବଂ ଜିଲ୍ଲା ମଧ୍ୟରେ ବାହାର ଜିଲ୍ଲାରୁ ଯେଉଁମାନେ ଡୁପ୍ଲିକେଟ୍ ନକଲି ସାର୍ଟିଫିକେଟ୍ ଧରିକି ଆସି କାମ କରୁ ଏଇଠି ଚାକିରି କରୁଛନ୍ତି, ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଚିହ୍ନଟ କରାଯାଉ ଆଉ ସେମାନଙ୍କୁ ଏଠୁ ବହିଷ୍କାର କରାଯାଉ, ସେମାନଙ୍କର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଆମର ଜାଣିବାଟାରେ ଜିଲ୍ଲା ପ୍ରଶାସନର କିଛି ଉଚ୍ଚପଦସ୍ଥ ଅଧିକାରୀ ନକଲି ସାର୍ଟିଫିକେଟ୍ ଧରିବା ଲୋକମାନଙ୍କ ସହିତ ମିଳିତ ଭାବରେ ଅଛନ୍ତି। ତେଣୁ ଆଜି ନକଲି ସାର୍ଟିଫିକେଟ୍ ଧରି ନକଲି ପ୍ରମାଣପତ୍ର ଚାକିରି କରିବା ଲୋକ ଉପରେ କିଛି ଆକ୍ସନ୍ ନିଆଯାଉନାହିଁ। ତ ନକଲି ଶିକ୍ଷାଗତ ପ୍ରମାଣପତ୍ର, ଶିକ୍ଷାଗତ ପ୍ରମାଣ ଧରିକରି ଯେଉଁମାନେ ଆସିକରି ଏଠି ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଉ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ବର୍ତ୍ତମାନର ଯେଉଁ ଶିକ୍ଷକ ନିଯୁକ୍ତି କଥା ଉଠିଛି, ଆକୁ ମଧ୍ୟ ରଦ୍ଦ କରାଯାଉ ବୋଲି ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ।